ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ପକ୍ଷରୁ ମେଗା ରକ୍ତଦାନ ଶିବିର। 15,000 ୟୁନିଟ୍ ରକ୍ତଦାନ କଲାଣି ଲାଇଫ୍ ସେଭର୍ସ। ରବିବାର ଦିନ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ଧନ୍ୟବାଦ ଅର୍ପଣ କରି କହିଥିଲେ, ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ଖୁବ୍ ପରିଚିତ ଲାଇଫ୍ ସେଭର୍ସ ସବୁବେଳେ ଗରିବ ଲୋକଙ୍କୁ ଶୁଦ୍ଧି କ୍ରିୟା ସହାୟତା ଠାରୁ ଆରମ୍ଭ କରି ଶୀତବସ୍ତ୍ର ପ୍ରଦାନ ଭଳି ଅନେକ ସେବା କରି ଆସୁଛି। ଆବଶ୍ୟକ ପଡ଼ିଲେ ଲୋକେ ଲାଇଫ୍ ସେଭର୍ସକୁ ଖୋଜୁଛନ୍ତି। ଆଗକୁ ଆହୁରି ବ୍ୟାପକ ହେଉ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ଅନ୍ୟ ଅତିଥି ମଧ୍ୟରେ ବିଶିଷ୍ଟ ସମାଜସେବୀ ଗୋପୀନାଥ ରାମ, ଟ୍ରଷ୍ଟର ପ୍ରମୁଖ ଆଡଭାଇଜର ରବୀନ୍ଦ୍ର ସିଂ ଫୌଜି ପ୍ରମୁଖ ଯୋଗଦେଇ ଫିତା କାଟି ଶିବିରକୁ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ବ୍ଲଡ ବ୍ୟାଙ୍କର କର୍ମଚାରୀ ଏ ଶିବିରକୁ ଖୁବ୍ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିବା ବେଳେ ଟ୍ରଷ୍ଟର ଅନେକ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମାପନ କରାଇଥିଲେ। ରକ୍ତଦାନ ଶିବିରରେ ଆଖପାଖ ଦୁଇ ତିନୋଟି ପଞ୍ଚାୟତର ପାଖାପାଖି 80 ଜଣ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ଦ୍ୱାରା ଆଜି ପର୍ଯ୍ୟନ୍ତ 15,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଟ୍ରଷ୍ଟର ଆବାହକ ଯୁଧିଷ୍ଠିର ମହାନ୍ତ ଏବଂ ବିଦ୍ୟାଧର ମହାନ୍ତ କହିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।